ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କର ଇଣ୍ଟେଲିଜେନ୍ସ ବ୍ୟୁରୋ ତରଫରୁ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାରର ଆପଣମାନଙ୍କର Assistant Central Intelligence Officer Grade 2 ବା ଏକ୍ଜିକ୍ୟୁଟିଭ୍ ଏକ୍ଜାମିନେସନ୍ 2025। ଦେଖନ୍ତୁ, ଆପଣମାନଙ୍କର online application post for Assistant Bureau, Ministry of Home Affair ତରଫରୁ ଆପଣଙ୍କର ଲେଖାଯାଇଛି ଏସବୁ। ତାପରେ ଦେଖନ୍ତୁ, ତଳକୁ ଦେଖନ୍ତୁ, ଆପଣମାନଙ୍କର ରହିଛି ଟୋଟାଲି ପୋଷ୍ଟ ରହିଛି 3717 ପୋଷ୍ଟ ଟୋଟାଲ୍ ରହିଛି, ଯେଉଁଥିରେ ଜେନେରାଲ ପିଲାଙ୍କ ପାଇଁ ରହିଛି 1537 ପୋଷ୍ଟ, EWS ପାଇଁ ରହିଛି 442 ପୋଷ୍ଟ ଏବଂ OBC ମାନଙ୍କ ପାଇଁ ରହିଛି 946 ପୋଷ୍ଟ ଏବଂ SC ମାନଙ୍କର ରହିଛି 566, ST ମାନଙ୍କ ପାଇଁ ରହିଛି 226 ପୋଷ୍ଟ ଟୋଟାଲି। ଆପଣମାନଙ୍କର ଏଥିରେ ରହିବ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବ ଗ୍ରାଜୁଏସନ୍ ବା ଇକ୍ୱିଭାଲାଣ୍ଟ କିଛି ଥିବ। ତାପରେ ଆପଣମାନଙ୍କର ରହିବ କମ୍ପ୍ୟୁଟର ସାର୍ଟିଫିକେଟ୍ ନିଶ୍ଚିନ୍ତ ନେବ, ଯେହେତୁ ନଲେଜ୍ ଅଫ୍ କମ୍ପ୍ୟୁଟର ଏଥିରେ ଦେଇଛି, ଆପଣମାନଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ନିଶ୍ଚିନ୍ତ ମାଗିବ। ତା ସହିତ ଆପଣଙ୍କର ଏଥିରେ ରହିବ 18ରୁ 27 ବର୍ଷ, ଆପଣଙ୍କର 10/8/2025 ସୁଦ୍ଧା 18ରୁ 27 ବର୍ଷ ହେଉଥିବା ଦରକାର। ତାପରେ ଯାହା ସବୁ ରହିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନିୟମ ହିସାବରେ 5 ବର୍ଷ ମିଳିବ SC ST ପିଲାମାନଙ୍କ ପାଇଁ ଏବଂ 3 ବର୍ଷ ମିଳିବ ରିଲାକ୍ସେସନ୍, ଉପର ଏଜ୍ ରିଲାକ୍ସେସନ୍ OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ। ଆପଣଙ୍କର SC ST ହେଲେ ଆପଣମାନଙ୍କର 32 ବର୍ଷ ଏଥିରେ ଯାକେ ହେଲେ ବି ଆପଣ ଆପ୍ଲାଏ କରିପାରିବେ। ଆଉ ଯଦି OBC candidate ହେଉଛନ୍ତି, ଆପଣ 30 ବର୍ଷ ଯାକେ ଏଥିରେ ଆପ୍ଲାଏ କରିପାରିବେ। ତାପରେ ସେମିତି ରହିଛି PH ମାନଙ୍କ ପାଇଁ। ଏମିତି ସବୁ ଯାହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନିୟମ ସବୁ ଅଛି, ସେଇ ହିସାବରେ ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ। ତାପରେ ଦେଖିବା ସାଙ୍ଗମାନେ, ଆପଣମାନଙ୍କର ଲେବୁଲ୍ 7ର ସାଲାରୀ ମିଳିବ, ଯେଉଁଟାକି ଆପଣଙ୍କର ବେସିକ୍ ରହିବ କେବଳ 44,900ରୁ 1,42,400 ରହିବ ବେସିକ୍। ତାପରେ ଆପଣମାନଙ୍କର ଯାହା ସବୁ DA ଏଇକା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେହେତୁ DA ଫିଏ ସବୁ ଅଛି, ବହୁତ ଭଲ ସାଲାରୀ ଆ ଦେହରେ ମିଳିବ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଫିସିଆଲ ପୋଷ୍ଟ ମାନେ ବହୁତ, ଏଇଟା ଗୋଟେ ନନ୍ ଗେଜେଟେଡ଼ କିନ୍ତୁ ଅଫିସିଆଲି ପୋଷ୍ଟ। ତାପରେ ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କର post category personal benchmark disability not need to apply, hence they need not to apply, is not identified suitable for any category person with benchmark disability, nor vacancy is provisional changes. ସେ କହିଛି କି ଆପଣମାନଙ୍କର ଯେଉଁଟା ପୋଷ୍ଟ ଅଫ୍ ଓଏସ୍ସିର ଯେଉଁଠି not identify suitable for any category person with benchmark, କିଛି ସେମିତି କିଛି ୟା ଦେହରେ କିଛି ସୁଇଟେବୁଲ୍ ନାହିଁ କି କେଉଁ କାଟାଗୋରୀ ପାଇଁ। ତାପରେ ଦେଖନ୍ତୁ, ସେକେଣ୍ଡରେ ଦେଇଛି ନୋଟ୍ରେ ଆପଣମାନଙ୍କର ଭାକାନ୍ସି ବଢ଼ିପାରେ, କମିପାରେ, ଫର୍ଦର ନୋଟିସ୍ ହେବ, ସେଟା ମଧ୍ୟ ଦେଇଛି। କମିପାରିବ ଭାକାନ୍ସି, ସେମ୍ ରହିବନି, ଦରକାର ପଡ଼ିଲେ ବି ବଢ଼ିପାରେ। ତାପରେ eligibility of the candidate in term of age, education determine, ଏଇ 10/8 ସୁଦ୍ଧା ଆପଣମାନଙ୍କର କାଉଣ୍ଟିଂ ହେବ। ତାପରେ କହିଲା କ'ଣ OBC ଏଇସବୁ ଆପଣମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯାହା ସବୁ ନିୟମ ଅଛି, ସେଇ ହିସାବରେ ଆପଣମାନେ ଦେବେ। ତାପରେ ଦେଖନ୍ତୁ, ସର୍ଭିସର involve in the transfer ଲାଇବିଲିଟିରେ candidate willing service anywhere need not to apply. ଆପଣମାନଙ୍କ ଏଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ କେଉଁଠି ଯଦି ଟ୍ରାନ୍ସଫର ଲିବିଲିଟି କରିବାକୁ ଚାହୁଁଛନ୍ତି, ଆ ଦେହରେ ଆପ୍ଲାଏ କରିବେନି। ଦ ପୋଷ୍ଟ। ତାପରେ ଦେଖନ୍ତୁ, ସେସବୁ ଛାଡ଼ନ୍ତୁ, ଏସବୁର କିଛି ମୂଲ୍ୟ ନାହିଁ। ଆପଣମାନେ ଆସନ୍ତୁ, ଏଠି ଦେଖନ୍ତୁ ସେଡ୍ୟୁଲ୍ ଅଫ୍ ଏକ୍ଜାମିନେସନ୍। ଆପଣମାନଙ୍କର ଟୋଟାଲି ରିଟିନ୍ ଏକ୍ଜାମିନେସନ୍ ଦୁଇଟା ଫେଜ୍ରେ ହେବ, ଟ୍ରିଗର 1 ଏକ୍ଜାମ୍, ଟ୍ରିଗର 2, ଯେଉଁଟାକି ଆପଣମାନଙ୍କର 100 ଅବଜେକ୍ଟିଭ୍ କୋଶ୍ଚିନ୍ ହେବ। ଘଣ୍ଟାଏ ଆପଣଙ୍କୁ ଟାଇମିଂ ମିଳିବ, 100 ମାର୍କର। ଆପଣମାନଙ୍କର ସବୁ କରେଣ୍ଟ ଆଫେୟାରରୁ 20 ମାର୍କ ରହିବ, 20ଟା କୋଶ୍ଚିନ୍, ଜେନେରାଲ ଷ୍ଟଡ଼ିଜ୍ରୁ 20ଟା କୋଶ୍ଚିନ୍ ରହିବ, 20 ମାର୍କ, ନ୍ୟୁମରିକାଲ ଆପ୍ଟିଚ୍ୟୁଡ଼ରୁ ରହିବ 20 ମାର୍କ, 20 କୋଶ୍ଚିନ୍, ରିଜନିଂରୁ ରହିବ ଆପଣଙ୍କର 20 କୋଶ୍ଚିନ୍, 20 ମାର୍କ, ଇଂଲିଶରୁ ରହିବ 20 କୋଶ୍ଚିନ୍, 20 ମାର୍କ। ଆପଣଙ୍କର 1/4 ହିସାବରେ ଆପଣମାନଙ୍କ ନେଗେଟିଭ୍ ମାର୍କ ରହିବ। ମାନେ ଚାରିଟାରୁ ଯଦି ଗୋଟାଏ ଭୁଲ କଲେ, ଚାରିଟା ଯଦି ଠିକ୍ କରି ଗୋଟାଏ ଭୁଲ କଲେ, ଆପଣଙ୍କର ସେଠି ଆପଣଙ୍କର 1 ମାର୍କ କଟିଯାଇ 3 ମାର୍କ ମିଳିବ। ତାପରେ ଦେଖନ୍ତୁ ଆପଣମାନଙ୍କର, ତାପରେ କହିଲା କ'ଣ ଡେସ୍କ୍ରିପ୍ଟିଭ୍ ପେପର୍ ଟାଇପ୍, ପେପର୍ 2ଟା ଆପଣ ଯେଉଁଟା ହେବ ଟ୍ରିଗର 2, ଆପଣ ଡେସ୍କ୍ରିପ୍ଟିଭ୍ ଟାଇପ୍ ହେବ, ଯେଉଁଟାକି 50 ମାର୍କର 1 ଆୱାର ଭିତରେ ଏସେ ରହିବ, ଇଂଲିଶ କମ୍ପ୍ରିହେନ୍ସନ୍ ରହିବ 10 ମାର୍କର, ଲଙ୍ଗ୍ ଆନ୍ସର୍ ଟାଇପ୍ କୋଶ୍ଚିନ୍ ରହିବ 2 ମାର୍କିଆ, 10 mark of each current, ତାପରେ କରେଣ୍ଟ ଆଉ ଇକୋନୋମିକ୍ସ ଏଇସବୁରୁ ରହିବ।
ତାପରେ ଟ୍ରିଗର 3ରେ ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ, ଯେଉଁଟାକି 100 ମାର୍କର। ତ ଯେହେତୁ ଅଫିସିଆଲି ପୋଷ୍ଟ, ଏସବୁ ରହିବ। ତାପରେ ଦେଖନ୍ତୁ, ଆପଣମାନଙ୍କର ଏକ୍ଜାମିନେସନ୍ ସିଟି ସବୁ ରହିବ। ଆମର ଓଡ଼ିଶାରେ ମଧ୍ୟ ସିଟି ରହିଛି, ବାଲେଶ୍ୱର ରହିଛି, ବ୍ରହ୍ମପୁର ରହିଛି, ଗଞ୍ଜାମ ରହିଛି, ଭୁବନେଶ୍ୱର ରହିଛି, କଟକ ରହିଛି, ଢେଙ୍କାନାଳ ରହିଛି, ରାଉରକେଲା ରହିଛି, ସମ୍ବଲପୁର ରହିଛି। ତେଣୁକରି ଆପଣମାନେ ଏଇସବୁ ସିଟି ଭିତରୁ ଆମ ଓଡ଼ିଶାର ଚୁଜ୍ କରିପାରିବେ। ତାପରେ ଦେଖନ୍ତୁ, ସିଲେକ୍ସନ୍ ଅଫ୍ କ୍ୟାଣ୍ଡିଡେଟ୍, ଏଇସବୁ ହିସାବରେ ସିଲେକ୍ସନ୍ ହେବ। Trigger 1, trigger at any five center allocated out of the choice of five, five ଭିତରୁ ଯେଉଁଟା ହେଲା ସେଣ୍ଟର ଆପଣ ଆସିବ। ନେଗେଟିଭ୍ ମାର୍କ ଏଇଆ ସବୁ କହିଛି। ଅନଆଟେଣ୍ଡ କିଛି ମାରିବ ମିଳିବନି। ତାପରେ କହିଛି, ସଂରକ୍ଷଣ ବାବଦରେ ବି କହିଦେଇଛି ଏଥିରେ ସବୁ। ତାପରେ ଦେଖନ୍ତୁ, ମେଡ଼ିକାଲ ସେମିତି କିଛି ନାହିଁ, ଯେହେତୁ ଅଫିସିଆଲି ପୋଷ୍ଟ। ତାପରେ ରିଜଲ୍ୟୁସନ୍ ଅଫ୍ କେସେସ୍ ଏସବୁ ରହିଛି, ଟ୍ରିଗର ୱାନ୍, ଟ୍ରିଗର ୱାନ୍। ତାପରେ ଇନଷ୍ଟ ସବମିସନ୍ ଅଫ୍ ଅନଲାଇନ୍, ଆପଣମାନଙ୍କର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଉଛି 19/7/2025ରୁ ଆପଣମାନଙ୍କର, ମାନେ କାଲିଠାରୁ ଆପଣମାନଙ୍କର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଉଛି। ତାପରେ ଆପଣଙ୍କର 10/8ରେ, ଆପଣ 10/8ରେ ଅଗଷ୍ଟରେ ଆପଣଙ୍କର ଅନଲାଇନ୍ ଶେଷ ତାରିଖ ରହୁଛି। ତାପରେ ଆପଣମାନଙ୍କର ଲାଷ୍ଟ ଡେଟ୍, ଆପଣମାନେ SBI ଥ୍ରୁରେ ଚାଲାଣ ଆପଣ 12/8, 12 ତାରିଖ ଯାଏଁ, ଆପଣମାନେ 12 ଅଗଷ୍ଟ ଯାଏଁ ଆପଣ ଆଦେହରେ ପେମେଣ୍ଟ କରିପାରିବେ। ତାପରେ ଆପଣମାନଙ୍କର ରହୁଛି, ତାପରେ ଦେଖନ୍ତୁ, ଏଇସବୁ general instruction, full careful sign the email। କେମିତି ଆପ୍ଲାଏ ହେଉଛି ତାର ମଧ୍ୟ ଗୋଟେ ଭିଡ଼ିଓ କରିଦେବି, how to apply. ଏଥିରେ ଦେଇଛି, ଟିକେ ଟିକେ ଜାଣି ହେବନି, ଯେହେତୁ ଅନଲାଇନ୍ ପେଜ୍ ଆପଣମାନଙ୍କର ଫର୍ମଟା କାଲି ରିଲିଜ୍ ହେଇଯାଉ, କେମିତି ଆପ୍ଲାଏ ହେଉଛି ଗୋଟେ ଡେମୋ ଦେଖାଇଦେବି। ଆପଣମାନଙ୍କର ଏଥିରେ 100 ଟଙ୍କାର ଚାଲାଣ ପଡ଼ିବ, ତେଣୁକରି ପ୍ରୋସେସିଂ ବି 100 ଟଙ୍କା ପଡ଼ିବ। ଏବଂ ଆପଣ online SBI gateway examination fee 100 ଟଙ୍କା if applicable and the recruitment process charges 550 if applicable। 550 ଲାଗିବ, 100 ଟଙ୍କା ଏମିତି ଲାଗିବ। ଦେଖିଲେ ହେବ ସେଠି କେମିତି କ'ଣ ଆପଣ ଅନଲାଇନ୍ରେ କେମିତି କ'ଣ ଆସୁଛି। ଯେପର୍ଯ୍ୟନ୍ତ ଆପଣମାନଙ୍କର ଅନଲାଇନ୍ ଆପ୍ଲାଏ ଆସିନି ଇଣ୍ଟରଫେସ୍ଟା, କହିହେବନି ଠିକ୍ସେ। ତ ଆସିଲେ ଆପଣମାନଙ୍କୁ ଜଣାଇଦେବି ଠିକ୍ ଭାବରେ। ଆପଣ ଦେଖନ୍ତୁ, ଆପଣ ଯେଉଁ କହୁଥିଲି 100 ଟଙ୍କା, 100 ଟଙ୍କା କେବଳ ରହିବ କାହା ପାଇଁ? ଏକ୍ଜାମିନେସନ୍ ଫି 100 ଟଙ୍କା ରହିବ। ଇନ୍ ଆଡ଼ିସନ୍ ଟୁ ରିକ୍ରୁଟମେଣ୍ଟ ଆପଣମାନଙ୍କର ଅଲ୍ କ୍ୟାଣ୍ଡିଡେଟ୍ ପାଇଁ 550 ଟଙ୍କା ରହିବ। ତାପରେ SC ST ମାନଙ୍କ ପାଇଁ 100 ଟଙ୍କା ରହିବ। However, they will have not processing fee 550 ଟଙ୍କା ଆପଣ ଦେବାକୁ ପଡ଼ିବନି। SC ST ପାଇଁ ସୁବିଧା, 550 ଦେବାକୁ ପଡ଼ିବନି। କିନ୍ତୁ ଆଉ ସବୁ କ୍ୟାଣ୍ଡିଡେଟ୍, ଜେନେରାଲ ଆଉ OBC ଫୋବିସି କ୍ୟାଣ୍ଡିଡେଟ୍ ପାଇଁ 550 ପ୍ଲସ୍ 100 ଦେବାକୁ ପଡ଼ିବ। ଏଇସବୁ ରହିଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଆଉ ସେମିତି କିଛି ୟା ଦେହରେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ନାହିଁ। ତଥାପି ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ PDFଟି ଦେଇଦେବି, ଆପଣମାନେ ଯାହା ଦେଖିନେବେ। ତ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ID ଦେଇଥିବି, ଆପଣମାନେ ତା ଦେହକୁ ଯାଇ ଦେଖିଦେବେ। ତ ଆଜି ପାଇଁ ଏତିକି ଇନଫର୍ମେସନ୍ ଥିଲା ସାଙ୍ଗମାନେ। ଜୟ ହିନ୍ଦ, ଜୟ ଭାରତ।